ଶ୍ରୀ ନୀଳକଣ୍ଠେଶ୍ଵର ଇଣ୍ଡିଆନ ଗ୍ରାମର ବିତର୍କ କେନ୍ଦ୍ରଠାରେ କବି ସୂର୍ଯ୍ୟନଗର ଗ୍ରାମର ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କର୍ତ୍ତା ଭାବେ ପ୍ରଦୀପ କୁମାର ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ସସ୍ମିତା ସ୍ୱାଇଁ ଏବଂ ଶ୍ୱଶୁର ଚନ୍ଦ୍ରଶେଖର ସ୍ୱାଇଁ ଫୁଲଚନ୍ଦନ, ଦୀପ, ନୈବେଦ୍ୟ, ବାନା ପିଛ, ମୁଠା ବେତ ଅର୍ପଣ ଦେଇ ଯାତ୍ରାସ୍ଥଳେ ଆସି ଢୋଲ ମହୁରୀ ଗିନି ବଜାଇ ପୂର୍ଣ୍ଣ କୁମ୍ଭ ଢାଳି ଦେଇଥିବା ବେଳେ ପାଟଭକ୍ତା ଓ ଦଣ୍ଡୁଆମାନେ ମେଳ ହୋଇ ଟାଙ୍ଗଣାପଲ୍ଲୀ ଗ୍ରାମର ପ୍ରତ୍ୟେକ ସାହିକୁ ବୁଲି ପୂର୍ଣ୍ଣକୁମ୍ଭ ଢାଳି ଦଣ୍ଡୁଆମାନଙ୍କ ସହିତ କର୍ତ୍ତା ପ୍ରଦୀପ କୁମାର ପ୍ରଧାନ ଦଣ୍ଡୁଆ ହୋଇ ତାଙ୍କ ସହ ଦଣ୍ଡ ଖେଳିଥିଲେ। ମଧ୍ୟାହ୍ନ ସମୟରେ ଦଣ୍ଡୁଆମାନେ ଧୂଳିଦଣ୍ଡ, ହଳଦୀ କାଠୁଆ, ଦେଉଳ, ବିଲରେ ଧାନ ଚାଷ ଆଦି ପରିବେଷଣ କରିଥିଲେ। ହଳିଆଣୀ ଘୋଟଣା ଧରି ତେଗ ଗୀତ ସହ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଦିଅଁ ପୋଖରୀକୁ ଯାଇ ପାଣିଦଣ୍ଡ, ବାଲ୍ୟ ପୂଜା ଅର୍ଚ୍ଚନା, ଦୀପ ଦେବା ସହ ଆମ୍ବ ଡାଳ ପତ୍ରରେ ଦାନ୍ତ ଘଷିଥିଲେ। ପରେ ଏହି ପୋଖରୀରେ ସ୍ନାନ କରି ଓଦା ବସ୍ତ୍ର ଶୁଖାଇବା ସହ ଧୋବଜା, ନବାତ, ଫଳ କଦଳୀ, ଅଙ୍ଗୁର ହାତରେ ଦଳି ଚକଟି ରସାବଳି କରି ଚକଟା ଧୋବଜା ଓ ମିଶ୍ରଣ କରି ଖାଇଥାନ୍ତି। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁ ଭକ୍ତ, ପୁରୁଷ, ଯୁବକ, ଯୁବତୀ, ମହିଳାମାନେ ଏକତ୍ରିତ ହୋଇ ହାତରେ ନଡ଼ିଆ କଦଳୀ, ଧୂପ ଦୀପ ଧରି ମା ଶ୍ୟାମକାଳୀ ପ୍ରଶ୍ନ ହୋଇ ପରିବାର ସଦସ୍ୟ ବିଭିନ୍ନ ଭଲ କଥା ପଚାରିଥିଲେ। ମଧ୍ୟରାତ୍ର ସମୟରେ ପାଟଭକ୍ତାମାନଙ୍କ ଦ୍ୱାରା ପ୍ରସାଦ ଭାତ ଡାଲି ରନ୍ଧା କରିବା ପାଇଁ ଢୋଲ ମହୁରୀ ଗିନି ବଜାଇ ଅକଟା ବକଟା ଖାଦ୍ୟ ରାନ୍ଧିଥିବା ବେଳେ ଭୋକ୍ତାମାନେ ପ୍ରସାଦ ସେବନ କରିବାକୁ ଥିବା ବେଳେ ଗାଡ଼ି କୌଣସି ଶବ୍ଦ ନଥିବା ପାଇଁ ଢୋଲ ମହୁରୀ ଗିନି ବଜାଇ ଭୋକ୍ତାମାନେ ପ୍ରସାଦ ସେବନ କରିଥିଲେ। ମା ଶ୍ୟାମକାଳୀକୁ ପ୍ରଶ୍ନ କରିଥିଲେ। ଶ୍ୟାମକାଳୀ ନାଟ୍ୟ ସଂସଦ ପକ୍ଷରୁ ସାମାଜିକ ନାଟକ କେତେ କାନ୍ଦିବୁ କଳା କହ୍ନେଇ ମଞ୍ଚସ୍ଥ କରାଯାଇଥିଲା। ଏହି ଅଞ୍ଚଳରେ କବି ସୂର୍ଯ୍ୟନଗର ଗ୍ରାମ ବହୁ ବର୍ଷ ଧରି ହୋଇନଥିବାରୁ ନାଟକ ଉପଭୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।